ପିପୁଲ୍, ମୁଁ ଟିନୁ ସ୍ଵାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟିନୁ ଲାଇଫଷ୍ଟାଇଲକୁ। ଆଜି ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କି ଆମର ଘର ଯେଉଁ ତିଆରି ହେଇଥିଲା ତାର ଟୋଟାଲ୍ ଛାତ ପଡ଼ିଲା ପର୍ଯ୍ୟନ୍ତ ବ୍ଲଗ୍। ପାର୍ଟଟା ମେ ବି ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇପାରେ, ବଟ୍ ଚାଲନ୍ତୁ ଦେଖିବା ଆଉ ସେଥିରେ ମୁଁ କ'ଣ କ'ଣ କରିଥିଲି। You will have some fun. Let's start.
ଇଟାଟା ଦେଲା ନାହିଁ, ଇଟାଟା ଦେଲା ନାହିଁ।
ଏଇଟା ତମେ ବସେଇଦବ, ତମେ ବସେଇ ଆଉ।
ଏଇ ଦୃଶ୍ୟଟା ଆମର ଶୁଭ ପଡ଼ିଲା ଦିନର ଥିଲା। ଆପଣମାନେ ଦେଖିପାରୁଥିବେ ମୋ ମାଆଙ୍କ ହାତରେ ଶୁଭ ପଡ଼ିଥିଲା। ଏବେ ଆମର ଯିଏ ରାଜମିସ୍ତ୍ରୀ ଥିଲେ ସିଏ ପକାଉଛନ୍ତି ଇଟା ଯୋଡ଼େଇ କରିକି। ପ୍ରଥମେ ଏମିତି ହିଁ ଶୁଭ ପଡ଼େ। ଏଇଟା ତାଙ୍କର ନିଅଁ ଦିଆ ହୁଏ, ଯେଉଁଟାକି ଫାଷ୍ଟ ଷ୍ଟାର୍ଟିଂ ଏଇଟା ହିଁ ରହେ ଘର ଭିତରେ ମଝି କର୍ଣ୍ଣରେ ଦେଖିକି ଏଇଟା ପଡ଼େ, ତାକି ଏଇଟା ଯେମିତି ଭାଙ୍ଗିବନି କିମ୍ବା କୌଣସି ପ୍ରକାର ତା ଦେହରେ ଘାତ ଆସିବ ନାହିଁ, ଆଘାତ। ଏଇଟା ହେଉଛି କିଛିଟା ଫଟୋ ମୁଁ ଆପଣଙ୍କୁ ଦେଖୁଛି ଶୁଭ ପଡ଼ିଲା ଦିନରେ। ଏ ମୋ ବାପା, ସେ ମୋ ମାଆ ବସିଛନ୍ତି ସେଠି, ମିସ୍ତ୍ରୀ ଦାଦା ଆଣ୍ଡ ବ୍ରାହ୍ମଣ। ଇଟା ଆସିକି ରେଡ଼ି, ବାଲି ଆସିକି ରେଡ଼ି, ଚିପ୍ସ ତ ଆପଣମାନେ ଦେଖିପାରୁଥିବେ। ତାପରେ ଗାତ ଖୋଳାଖୋଳି ଷ୍ଟାର୍ଟ ହେଇଗଲା। ସେଥିରେ କିଛି ଭିଡ଼ିଓ ନଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଫଟୋ ଦେଖାଇ ଦେଉଛି। ଏବେ ଆସନ୍ତୁ ଦେଖିବା ଗାତରେ ବାଲି ଭରିଲା ବେଳର ମୋର କିଛିଟା ଦୃଶ୍ୟ। ତାପରେ ଯେହେତୁ ବହୁତ ଲଙ୍ଗ୍ ଭିଡ଼ିଓ ଥିଲା, ମୁଁ ସ୍ପିଡ଼ କରିଦେଇଛି। ଆପଣମାନେ ସ୍ପିଡ଼ରେ ଦେଖିଦିଅନ୍ତୁ ଭିଡ଼ିଓଟା। ମୁଁ ବି ଯେହେତୁ ଘରେ ଥିଲି, ସେଇ ଟାଇମ୍ରେ ଲକଡାଉନ୍ ଥିଲା। ଆକ୍ଚୁଆଲି ଆମର ଏଇଟା ପଡ଼ିଥିଲା ଶୁଭ ମେ ମାସରେ, ମେ 5 ତାରିଖରେ ଶୁଭ ପଡ଼ିଥିଲା। ଆଉ ସେଇ ଟାଇମ୍ରେ ଲକଡାଉନ୍ ହେଇଥିଲା, ମୁଁ ଘରେ ବସିଥିଲି। ତ ଘରେ ବସିକି ଖାଲିଟାରେ ବସିବା ଅପେକ୍ଷା ମୁଁ ଏଇଟା କରିବାକୁ ଠିକ୍ ଭାବୁଥିଲି। କିଛି କିଛି କାମ କରିଦେଉଥିଲି। ହଁ, ଲେବର ମାନେ ପଡ଼ିଥିଲେ। ଦେଖନ୍ତୁ ପଛପଟରେ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ ଲେବର ଥିଲେ, ବଟ୍ ମୁଁ ବି କାମ କରିଦେଉଥିଲି। ଖାଲିଟାରେ ବସି ବସି ଘରେ ମୋଟି ହେଉଥିଲି ସେଥିପାଇଁ। ଆଉ ମୋତେ ଏଇସବୁ କାମ କରିବାରେ କୌଣସି ପ୍ରକାର ଲାଜ ସରମ ଆସେନି। ବହୁତ ଲୋକମାନେ, ବହୁତ ମୋ ଏଜ୍ର ବି ଝିଅମାନେ ହଉ କିମ୍ବା ପୁଅମାନେ ହଉ, ତାଙ୍କୁ ବହୁତ ଲାଜ ଲାଗେ ଏସବୁ କାମ କରିବାକୁ। ମୂଲିଆ କାମ ସେମାନେ କାହିଁକି କରିବେ? ବଟ୍ ମୋତେ କୌଣସି ପ୍ରକାର ଲାଜ ଲାଗେନି। ନିଜ ଘର କାମ କରିବାରେ କ'ଣ ଲାଜ? ଥୋଡ଼ି ନା ମୁଁ ଆଉ କାହାର ଘର କାମ କରିବା ପାଇଁ ଯାଉଛି। ଆଉ ମୁଁ ଘରେ ଥିଲାବେଳେ ସବୁବେଳେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଆମ ଘାଲୁ,ମୁଁ ହିଁ ସବୁବେଳେ ଦିନସାରା ତାରି ସାଙ୍ଗରେ ଲାଗିଥାଏ।
କାଳୁ କାଇଲୋ କାଇଁ? ହଁ, ସେଇଠି ଯାଇଛି। ଓହୋ, ଆରେ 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 ଆରେ, ହ୍ୟାଲୋ, I ବଦମାସ, ପୁଣି ସେ ପାଇଲା, ପୁଣି ସେ। ଆରେ ଏଇ ଆସିଲା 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 ଆସିଲୁ ଆସିଲୁ, ହାଇ I ଓହୋ।
ଏବେ ଆପଣଙ୍କୁ ଦେଖାଉଛି ଆମର ଜଣେ ଲେବର ଥିଲେ। ଦେଖନ୍ତୁ, ସେ ବହୁତ କମ୍ ଏଜ୍ର, ମେ ବି I don't know, 18-19 ବର୍ଷର ମେ ବି ହେବେ କି 20 ବର୍ଷ ପାଖାପାଖି। ବଟ୍ ସେ ବେଙ୍ଗଲୀ ଥିଲେ, ସେମାନେ ବେଙ୍ଗଲରୁ ଆସିକି କାମ କରୁଥିଲେ। ଆଣ୍ଡ ଆପଣମାନେ ଦେଖିପାରୁଥିବେ ସେ କେତିକି ଇଟା ବୋହିକି ନେଇକି ଯାଉଛନ୍ତି ମୁଣ୍ଡରେ। ମୁଁ ତ ସେଇଟା ଦେଖିକି ଆଶ୍ଚର୍ଯ୍ୟ, ଆଉ ଭିଡ଼ିଓ କରିବାକୁ ମୋତେ ମାନେ ହାତ ଆପେ ଆପେ ଅଟୋମେଟିକ୍ ପଳେଇଲା। ଏଇଟା ଆମର ଗ୍ରେଡ଼୍ ବିମ୍ ପର୍ଯ୍ୟନ୍ତ କାମ ହେଇଯାଇଛି, ଯେଉଁଥିରେ କି ଏ ରଡ଼୍ ଗୁଡ଼ାକ ପଶିକି ଭିତରେ ତାପରେ ତା'ର ଢଳେଇ ହେବ। ଏଇଟାକୁ ଗ୍ରେଡ଼୍ ବିମ୍ କହୁଛନ୍ତି। ଗ୍ରେଡ଼୍ ବିମ୍ ଅଲମୋଷ୍ଟ ଆମର ତଳୁ ପଡ଼ି ସାରିଛି, ବାଲି ଫିଲିଂ ହେବ। ଏଇ ଯେଉଁ ଖାଲି ଜାଗା ଗୁଡ଼ାକ ଦେଖୁଛନ୍ତି ବାଲି ଅଛି, ସେ ଜାଗା ଗୁଡ଼ାକ ବାଲି ଫିଲ୍ ହେବ। ଦେନ୍ ବାଲି ଫିଲ୍ ହେଲା ପରେ ଏଇଠୁ ଏଇଟା ହେଉଛି ଫ୍ଲୋର୍, ଏଇଟା ହେଉଛି ଫ୍ଲୋର୍ ଲେବଲ୍ର ଫ୍ଲୋର୍। ୟା ପରଠୁ କାନ୍ଥ ଉଠିବ, ଯେଉଁଟାକି କାନ୍ଥ କୁହାଯିବ। ଏଇ ଲେବଲ୍ଟା ହିଁ ପୁରା ବାଲି ଫିଲ୍ ହେଇକି ଏଇଟା କଂକ୍ରିଟ୍ ହେଇକି ପ୍ଲାଷ୍ଟର ହେବ, ଯେଉଁଟାକି ଆମର ଘରର ତଳିଟା ବେସ୍ଟା ଥିଲା। ଆମର ଏଇଟା 3 BHK ହେଉଥିଲା, ଯେଉଁଥିରେ କି ମୋ ମମି ବାପାଙ୍କର ଗୋଟେ ରୁମ୍ ଥିଲା, ମୋ ସାନ ଭାଇର ଗୋଟେ ରୁମ୍ ଆଣ୍ଡ ମୋର ଗୋଟେ ରୁମ୍। ଦେନ୍ ଠାକୁର ଘର, ଲାଟ୍ରିନ୍ ବାଥରୁମ୍ ଦୁଇଟା ଥିଲା ଆଣ୍ଡ କିଚେନ୍। ଏଇଟା ଆମର ହଲ୍ଟା ଥିଲା, ଏଇଟା ଫୁଲ୍ ହଲ୍ଟା। ଏବେ ଗ୍ରେଡ଼୍ ବିମ୍ ପଡ଼ିଯାଇଛି। ଏବେ ଦେଖିପାରୁଥିବେ ମୋ ଭାଇ ପାଣି ଦେଉଛି, ଯେହେତୁ ବାଲି ଅଛି, ବାଲିରେ ପାଣି ଭରିଲେ ବାଲିଟା ବସିଯିବ ତଳକୁ, ଦେଖି ପୁରା ସେଟ୍ ହେଇକି ରହିବ। ସେଥିପାଇଁ ଏଠି ପାଣି ଭରାଯାଉଛି। ପାଣି ଭରିକି ଭସେଇ ଦିଆଗଲାଣି ପାଣିରେ। ଏବେ ଆସନ୍ତୁ ଦେଖିବା ଛାତର କିଛିଟା ଦୃଶ୍ୟ। ମୁଁ ନାକ କାନ କୁଣ୍ଡେଇ ବାହାରିଲି ଭିଡ଼ିଓ କରିବି ବୋଲି। ଦେଖନ୍ତୁ ପଛପଟରେ ଦେଖିପାରୁଥିବେ ଯେଉଁ ଖଣ୍ଡିଆ ଘରଟା ଦିଶୁଛି, ସେଇଟା ମୁଁ ତାର ଫୁଲ୍ ନଜାରା ଦେଖେଇଦେବି ଆପଣଙ୍କୁ। ଏଇଟା ଛାତ ପଡ଼ିଲା ଦିନର ଦୃଶ୍ୟ ଥିଲା। ସେଦିନ ବର୍ଷା ଏତେ ଜୋରେ ଉଠେଇକି ଆସିଥିଲା। ଏଇଟା ଜଷ୍ଟ ବର୍ଷା ହେବାର ଟିକେ ପୂର୍ବର, ମାନେ ଏଇଟା ପାଖାପାଖି ମୁଁ ଆପଣଙ୍କୁ ଦେଖାଉଛି 12ଟା 1 ଖରା ବେଳର ଦୃଶ୍ୟ ଥିଲା। ବଟ୍ ଖରା ବୋଲି ଟିକେ ନଥିଲା, ବର୍ଷା ହେଇକି ଝିପ୍ ଝିପ୍ ଯାଇଥିଲା। ଦେଖନ୍ତୁ, ପାଗଟା ବି କେତେ ପୁରା ଶାନ୍ତ ଶିଷ୍ଟ ଅଛି। ଏଇଟା ହେଉଛି ଘରର ଦୃଶ୍ୟ। ମେସିନ୍ ଲାଗିଯାଇଛି, ଲେବର ପାଖାପାଖି 20-25 ଜଣ। ଦେଖନ୍ତୁ, ଛାତ ଯେଉଁପଟେ ପାରୁଛନ୍ତି ସେପଟେ ସିଢ଼ି ପକେଇକି ଉପରକୁ ଚଢ଼ି ଯାଉଛନ୍ତି। ଛାତ ଉପରେ ବି ଲୋକ ଅଛନ୍ତି। ତାର ବି ନଜାରା ମୁଁ କିଛିଟା ଆପଣଙ୍କୁ ଦେଖେଇଦେବି। ଏବେ ଯାଇକି ଭିତରକୁ ଘରର ଯେହେତୁ ଫୁଲ୍ ରୁମ୍ ଗୁଡ଼ାକର ତ ଦୃଶ୍ୟ ଦେଖେଇ ହେବନି, କାହିଁକିନା ସେଠି ସେ ଯେଉଁ ବାଉଁଶରେ ଛାତ ପାଇଁ ସେଟିଂ କରାଯାଇଛି, ତ ତା ଭିତରେ ଯିବା ମୁସ୍କିଲ। ବଟ୍ ହଁ, ଛାତ ଉପରକୁ ଯିବା ପାଇଁ କିଛିଟା ରାସ୍ତା ମାନେ ଛଡ଼ା ଯାଇଥିଲା ଜାଣିକି ସାଇଡ଼୍ ସାଇଡ଼୍ କରିକି, ତାକି ସେଇପଟେ ଦେଇକି ଛାତ ଉପରକୁ ଯାଇ ହେବ। ଏତିକି ଏତିକି ଦେଖନ୍ତୁ, ସାଇଡ଼୍ କରିକି ମୁଁ ତା ଭିତରେ ଭିତରେ ଧୀରେ ଧୀରେ ଗଲି। ଏଇଟା ହେଉଛି ଛାତର ନଜାରା। ଦେଖନ୍ତୁ, ସିଢ଼ି କାମ ଅଲମୋଷ୍ଟ ହେଇଯାଇଛି, ଆଉ ରେଷ୍ଟ ଯେଉଁ ସିଢ଼ି ହେଇନଥିଲା ସେଇଟା ବି ପଡ଼ିଛି ହେବା ପାଇଁ। ଏଇ ଦେଖନ୍ତୁ, ପଡ଼ିଛି, କାମ ଚାଲିଛି ତାର। ଏବେ ଉପରକୁ ଗଲେ ଆପଣମାନେ ଦେଖିପାରିବେ, ଏଇଠି ରଡ଼୍ ଲାଗିକି ମାନେ କିଛିଟା ମାନେ ଗୋଟେ ଦୁଇଟା ବେଳକୁ ତ ପାଖାପାଖି ଆମର 8ଟା 9ଟା ବେଳୁ ଆସିଯାଇଥିଲେ, 9ଟା ବେଳକୁ କାମ ହେଇଯାଇଥିଲା। ବଟ୍ ଯେହେତୁ 1600 ପାଖାପାଖି ସ୍କୋୟାର ଫୁଟ୍ର ମାନେ ଥିଲା ଛାତଟା, ତ ସେଠି ଦେଖିପାରିବେ ଆପଣ କାମ ଅଲମୋଷ୍ଟ ଷ୍ଟାର୍ଟ ହେଇଯାଇଛି। ଗୋଟେ ଦୁଇଟା ବେଳକୁ ହାଫ୍ ହିଁ ହେଇଥିଲା। ଆଉ ତାପରେ ଯେଉଁ ବର୍ଷା, ମୁଁ ଭିଡ଼ିଓ କରିପାରିଲି ନାହିଁ ଚାହିଁକି ବି, କାହିଁକିନା ବହୁତ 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 ଜୋରେ ବର୍ଷା ହେଇଥିଲା। ଉପରେ ପାଲ ଟଣା ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆସିଲା ବେଳେ ପାଲ ଆମର ଛାତ ବି ଆଉ ରେଷ୍ଟ ଅଧା ଛାତ ମୁଁ ଆପଣଙ୍କୁ ଦେଖାଉଛି, ଅଧା ଛାତ ଆମର ପାଲ ପଡ଼ିକି ହିଁ ପଡ଼ିଛି, କାହିଁକିନା ବର୍ଷା ଏତେ ଜୋରେ ଗାଜିଥିଲା ଗାଜିଥିଲା। ଆମର ସେଦିନ ଛାତ ପଡ଼ିବା ସରି ମାନେ ଅଲମୋଷ୍ଟ ସକାଳୁ 9ଟାରୁ ଷ୍ଟାର୍ଟ କଲେ ପ୍ରାୟ ପାଖାପାଖି 4ଟା 5ଟା ବେଳକୁ ସବୁଆଡ଼େ ସରିଯାଏ। ବଟ୍ ଏତେ ଜୋରେ ବର୍ଷା ହେଇଥିଲା ସେଦିନ ଆଉ ଏତେ ରେଟ୍ରେ ବର୍ଷା ହେଇଥିଲା, ଆମର ଛାତ କାମ ସରୁ ସରୁ 10ଟା, ରାତି 10ଟା ହେଇଯାଇଥିଲା। ଯେଉଁଥିରେ କି ଲେବର ମାନେ ଦୁଇଥର ମାନେ ପ୍ରଥମେ ତ ସକାଳୁ ବ୍ରେକଫାଷ୍ଟ କରିଥିଲେ, ଲଞ୍ଚ ବି କଲେ ଆଉ ଡିନର୍ ବି କରିକି ଗଲେ, କାହିଁକିନା ଅଲମୋଷ୍ଟ ସନ୍ଧ୍ୟାବେଳେ ସମସ୍ତେ ପଳେଇ ଯାଆନ୍ତି। ବଟ୍ ସରିଲା ଯେହେତୁ ନାହିଁ, ବର୍ଷା ଏତେ ହେଉଥିଲା, ମାନେ ଟୋଟାଲି ବାହାରକୁ ବାହାରିବା ମୁସ୍କିଲ ଥିଲା ଘରୁ ବାହାରୁ। ତ ଫିର୍ ବି ଝିପ୍ ଝିପ୍ ବର୍ଷାରେ ସେମାନେ କାମ କରିଥିଲେ। ଦେଖନ୍ତୁ, ଛାତ ପଡ଼ୁଛି, ଝିପ୍ ଝିପ୍ ବର୍ଷାରେ ସେମାନେ କାମ କରିଥିଲେ। ଆଉ ଦେନ୍ ତାପରେ ରାତି ପର୍ଯ୍ୟନ୍ତ କାମ ଚାଲିଥିଲା। ଟିକେ ଘଣ୍ଟେ କାମ କରୁଥିଲେ, ପୁଣି ବର୍ଷା ଗାଜୁଥିଲା, ମାନେ ଷ୍ଟପ୍ ରହୁଥିଲା କାମ, ପୁଣି ଘଣ୍ଟେ କାମ କରୁଥିଲେ ପାଲ ଦେଇକି। ଆମେ ତ ଭାବିଥିଲୁ ଆଜି ବୋଧେ ପଡ଼ିପାରିବ ନାହିଁ ଛାତ। ଘରେ ସମସ୍ତେ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ଏଇଠି ମୋ ଭାଇ ବସିଛି, ସେ ମୋଠୁ ସାନ, ବଟ୍ ଦେଖିବା ପାଇଁ ବହୁତ ବଡ଼ ଦେଖାଯାଏ, ବଟ୍ ସିଏ ମୋଠୁ ସାନ। ୟେସ୍, ଆକ୍ଚୁଆଲିରେ ମୁଁ ବଡ଼। ସେ ବସିକି ସେଠି ଦେଖୁଛି କି କ'ଣ କ'ଣ ମାନେ କରାଯାଇପାରିବ, କ'ଣ ନାହିଁ, କ'ଣ ହେଇପାରିବ। ବର୍ଷା ବହୁତ ଜୋରେ ଆସିଯାଇଥିଲା। ମୁଁ ପୁରାପୁରି ବୁଲେଇକି ଆପଣଙ୍କୁ ଦେଖନ୍ତୁ ଛାତର ଦୃଶ୍ୟ ଦେଖେଇ ଦେଉଛି, ଜୁମ୍ କରିକି ଦେଖେଇ ଦେଉଛି, ଆପଣମାନେ ଦେଖିପାରିବେ। ଇଏ ଆମ ମାତାଶ୍ରୀ। ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ମୁଁ ଆପଣମାନଙ୍କ ପାଖକୁ ଏମିତି ଆହୁରି ବହୁତ ସାରା ବ୍ଲଗ୍ ନେଇକି ଆସୁଛି। ହଁ, ନେକ୍ସଟ ପାର୍ଟଟାକୁ ଦେଖିବାକୁ ଭୁଲିବେନି, ନେକ୍ସଟ ବ୍ଲଗ୍ରେ ନିଶ୍ଚିନ୍ତ ଆସିବ। Till then, bye. Do like, share and subscribe to my channel. Bye bye, keep watching.